ଯୋଉ ସାର୍କ ଆପଣଙ୍କୁ ଟଚ୍ କରନ୍ତିନି କିମ୍ବା ଆପଣଙ୍କୁ ଆଟାକ୍ କରିବା ପାଇଁ ଟ୍ରାଏ କରନ୍ତିନି?
ନାଇଁ, ସେମାନେ କରନ୍ତିନି, because ଏଇ ଯୋଉ ସାର୍କ ଡାଇଭିଂ ର ରୁଲ ହେଲା, you don't touch anything and they will not touch you. ସେମାନେ ଏକଦମ ପାଖରୁ ପଳାନ୍ତି, ବେଳେ ବେଳେ ଘଷି ବି ହେଇଯାଆନ୍ତି ଦେହରେ, କିନ୍ତୁ ସେମାନେ ଆଟାକ୍ କରନ୍ତିନି ହ୍ୟୁମାନ ବିଙ୍ଗସକୁ। ସୋ ଏଇ ଯୋଉ ନର୍ସ ସାର୍କସ ଯୋଉ ଭେରାଇଟି, ସେମାନଙ୍କର ବୋଧେ ଇତିହାସରେ ସେମାନେ ବହୁତ କମ ଆଟାକ୍ କରିଛନ୍ତି। ଆଉ ଆଟାକ୍ ସେମାନେ କରିଛନ୍ତି ସେଲ୍ଫ ଡିଫେନ୍ସରେ। ତାଙ୍କୁ ଆପଣ ତା ଲାଞ୍ଜ ଧରିବେ କି ତାକୁ ପୋକ୍ କରିବେ, ସେଟା ସେମାନେ ସେଲ୍ଫ ଡିଫେନ୍ସରେ କରିବେ। ଯଦି ଆପଣ ନିଜ ରାସ୍ତାରେ ଅଛନ୍ତି, ସେମାନେ କରନ୍ତିନି ଆଟାକ୍।
ସାର୍, ଆପଣ କେତେ ମିଟର ତଳକୁ ଯାଇଛନ୍ତି ପାଣି ଭିତରକୁ? ଆପଣ ଯୋଉ ସେ 75 ଥର ଆପଣ ଟ୍ରାଏ କରିଛନ୍ତି, କେତେ ଭିତରେ ସାର୍ ଆମେ ଯଦି
ମୋର ଅନୁମତି, ମୋର ଟ୍ରେନିଂ ର ଅନୁମତି ମତେ 100 ଫୁଟର ଦିଏ, 30 ମିଟର, 100 ଫୁଟ 30 ମିଟର ଦିଏ। କିନ୍ତୁ ଯେହେତୁ ଏଇଟା ଡାଇଭିଂ, ତଳେ ତ ଟ୍ରାଫିକ ଲାଇଟ ନାହିଁ କି ପୁଲିସ ନାହିଁ କି ଏତିକି ତୋର 30 ମିଟରରେ ରହିଯା। ଆଉ ସେ ସୁନ୍ଦର ଦୃଶ୍ୟ ଦେଖି ଦେଖି କେତେବେଳେ ଟିକେ ତଳକୁ ବି ହେଇଯାଏ, 30ରୁ ବେଶୀ ହେଇଯାଏ। ବଟ୍ ମତେ ଅନୁମତି 30ର, ମୋ ଟ୍ରେନିଂ 30 ମିଟରର, ଆଉ ମୁଁ ବରାବର 100 ଫୁଟ 30 ମିଟର ପର୍ଯ୍ୟନ୍ତ ଯାଏ। ଏଇ ଡାଇଭରେ ବି ପ୍ରାୟ ସବୁ ଡାଇଭରେ ମୁଁ 100 ଫୁଟ ଯାଇଥିଲି।
ସାର୍, ଆପଣଙ୍କର ଝିଅ ଯେତେବେଳେ ଗୋଟେ 10 ବର୍ଷର ଝିଅ ଯେତେବେଳେ ଗୋଟେ କନିଷ୍ଠ ମାନେ ସ୍କୁବା ଡାଇଭର ଭାବରେ ସେ ଗୋଟେ ଇତିହାସ ରଚିଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା? ଆପଣ ଏକ୍ସପେକ୍ଟ କରିଥିଲେ ନା ତାଙ୍କ ପାଖରେ ସେମିତି କିଛି ଗୋଟେ ଗୁଣ ଆପଣ ଦେଖିଥିଲେ ଛୋଟ ବେଳଠୁ ଯେ କରିପାରିବ, ତାର ଇଣ୍ଟରେଷ୍ଟ ଅଛି ସେମିତିରେ? କାରଣ କଥା ହେଉଛି ଏଇଥିପାଇଁ, ଆମେ ଯେତେବେଳେ ପ୍ୟାରେଣ୍ଟସ ରହୁଛନ୍ତି, ପିଲାମାନେ କଣ କରିବେ ନ କରିବେ ସେଥିପାଇଁ ଆମେ ଟିକେ ଅନେକ ସମୟରେ କନଫ୍ୟୁଜ ହଉଛନ୍ତି। ତ ଆମ ଭିତରେ, ପିଲାଙ୍କ ଭିତରେ ଯୋଉ ଗୋଟେ ମାନେ କ୍ୱାଲିଟି ଅଛି, ଆମେ ସେଟାକୁ ଫାଇଣ୍ଡ ଆଉଟ କରିପାରୁନାହାନ୍ତି। ଆପଣ ସେଇ ଜିନିଷଟାକୁ କେମିତି ଫାଇଣ୍ଡ ଆଉଟ କଲେ ଟିସିଆଙ୍କର?
ଲିଜା, ସବୁ ଜିନିଷ as parents, the child is governed by parents କଣ କହନ୍ତି ମେନି ଟାଇମ୍ସରେ। ଆଉ ଏଇ ଯୋଉ ଡରଟା, ଆକ୍ଚୁଆଲି ପିଲାଙ୍କ ଡର ନଥାଏ। ପିଲାଙ୍କ ଡର ନଥାଏ। ଆମେ କହୁ ତାକୁ, ଏଠିକି ଯାନି, ସେଠି ବସନି, ଏ କାନ୍ଥରୁ ପଡିଯିବୁ, ଏ ବୋଟରେ ଯଦି ବସିଛୁ କଣକୁ ଆ, ପଡିଗଲେ ବୁଡିଯିବୁ। ଆମେ ଟିକେ ଡରଟାକୁ ଇଏ କରୁ, ପିଲାଙ୍କ ଡର ନଥାଏ।
ବହୁତ ପ୍ୟାରେଣ୍ଟସ ବି ଅଛନ୍ତି, ପିଲାଙ୍କୁ ଡ୍ରାଇଭିଂ ଶିଖାନ୍ତିନି, ନର୍ମାଲ ସାଇକେଲ ବି ଚଲେଇବା ପାଇଁ ତାଙ୍କୁ ଡରନ୍ତି। ସ୍କୁଟି କିମ୍ବା କାର ଡ୍ରାଇଭିଂ ବି ତାଙ୍କୁ ଡର ଲାଗେ, ସେ ଦେଖାନ୍ତିନି। ଆପଣ ଦେଖିବେ, ଇଞ୍ଜିନିୟରିଂ ପିଲା ପଢୁଥିବେ କିନ୍ତୁ ସ୍କୁଟି ଶିଖିନଥିବେ, ଆଜି ବି ଅଛନ୍ତି।
ନାଇଁ, ସେଟା ଗୋଟେ ଭିନ୍ନ ଚିନ୍ତାଧାରା। ବଟ୍ ଯଦି ସେମାନେ ଦେଖନ୍ତୁ, ସବୁ ଜିନିଷ କରିବା କଥା, କିନ୍ତୁ excess of everything is bad. ଆଉ ନିୟମ ନ ପାଳନ କଲେ ଡେଞ୍ଜର ହବ। ଲୋକ ମତେ ବହୁତ ଥର ପଚାରନ୍ତି କି scuba diving is a dangerous sport? ମୁଁ କହିଲି, yes, it is an extreme sport, it is an adventurous sport, but if you are obeying the rules and diving as per your training, you should be safe. ଆଉ ଗୋଟେ ମାନେ ହଁ, ଆଉ ଯୋଉ ତିସିଆ କଥା ଆପଣ ପଚାରିଲେ, ତାର ଆଗ୍ରହ ମୂଳରୁ ଥିଲା, because ଗୋଟେ ଘରେ ଯଦି ଗୋଟେ ସବୁବେଳେ ମୁଁ ତାକୁ ଦେଖଉଥିଲି, ମୋର ଏଇଟା ଭିଡିଓ ଦେଖ, ଏମିତି ହେଲା, ଏଇ ଫଟୋ ଦେଖ, ମୁଁ ତାକୁ ଷ୍ଟୋରି ଶୁଣଉଥିଲି, ତାର ଗୋଟେ ନିଶ୍ଚିତ ଆଗ୍ରହ ହେଲା। She is a good swimmer, she was generally a good swimmer. ତାର ଆଗ୍ରହ ହେଲା ଆଉ ମୋର ଆଗ୍ରହ ତାକୁ ଏଇ ଟ୍ରେନିଂ ଦେବା ପାଇଁ ସେ ମ୍ୟାଚ୍ କଲା। କିନ୍ତୁ ଏଥିରେ ମୋର ସ୍ତ୍ରୀ ସୋମା, ସେ ବାରମ୍ବାର ତାକୁ ସତର୍କ କରୁଥିଲେ, ତାକୁ କସନ କରୁଥିଲେ, ଦେଖ ତିସିଆ, don't do this because your father is pushing you into it. ବାରମ୍ବାର ଯୋଉ ଦିନ ପଇସା ଦେଇକିରି କୋର୍ସ କରିବା ପାଇଁ ଯାଉଥିଲା ତିସିଆ, ସେଦିନ ବି ତାକୁ ପଚାରିଲେ, ତୁ ନିଜେ କରିବୁ କି ତୁ ପ୍ରେସରରେ ଆସିକି କରୁଛୁ? ତୋର ଯଦି ଇଚ୍ଛା ନାହିଁ ଛାଡ଼ିଦେ, ନୋ ପ୍ରୋବ୍ଲେମ। ନାଇଁ, ସେ କହିଲା ମୁଁ କରିବି। ସୋ ଫ୍ୟାମିଲିରେ ଗୋଟେ କାଉଣ୍ଟର ବାଲାନ୍ସ ବି ଥିଲେ କି ମୋ ୱାଇଫ ଟୁ ଚେକ୍ କି ବହୁତ ପେରେଣ୍ଟସ୍ ଇଞ୍ଜିନିୟରିଂ ପଢାନ୍ତି ଷ୍ଟୁଡେଣ୍ଟକୁ, ତାର ଆପ୍ଟିଟ୍ୟୁଡ ନାହିଁ ଇଞ୍ଜିନିୟରିଂ ପାଇଁ, କିନ୍ତୁ ସେମାନେ କହନ୍ତି ମୁଁ ଇଞ୍ଜିନିୟର ଥିଲି, ତୁ ବି ଇଞ୍ଜିନିୟର ହବୁ, ଇଞ୍ଜିନିୟରିଂ ପଢିବୁ। ତ ସେଇଟା ଗୋଟେ
ତାଙ୍କ ନିଜର ଇଚ୍ଛାଟାକୁ ପିଲାଙ୍କ ଉପରେ ଲଦନ୍ତି। ସାର୍, ଆପଣଙ୍କର ପ୍ରଫେସନ କଣ ସାର୍?
ମୁଁ ଗୋଟେ ଭାରତୀୟ ବହୁରାଷ୍ଟ୍ରୀୟ କମ୍ପାନୀର ହେଡ୍ ଅଛି ଏଠି। ଗୋଟେ କନଜ୍ୟୁମର ପ୍ରଡକ୍ଟସ କମ୍ପାନୀର ମୁଁ ମିଡିଲ ଇଷ୍ଟ ଆଉ ନର୍ଥ ଆଫ୍ରିକା ଅପରେସନ୍ସ ର ହେଡ୍ ଅଛି, ବିଜନେସ ହେଡ୍ ଅଛି। ଆଉ ମାନେ ମୁଁ ବେସିକାଲି ଗୋଟେ ସେଲ୍ସ ଆଣ୍ଡ ମାର୍କେଟିଂ ପ୍ରଫେସନାଲ। ତ ମୁଁ ଗୋଟେ କମ୍ପାନୀର ହେଡ୍ ଅଛି ଏଠି। ଆଉ ମୁଁ ୟା ଆଗରୁ ଭିଏତନାମରେ ଥିଲି।
ଆଉ ଭିଏତନାମରେ ମୋର ଟ୍ରେନିଂ ନେଇଥିଲି। ଆଉ ଏଠିକି 12-13 ବର୍ଷ ହେଇଗଲାଣି ଦୁବାଇରେ ଅଛି।